ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ଖଇରା ଅଞ୍ଚଳର ବିଭିନ୍ନ ଗ୍ରାମବାସୀ, ପଞ୍ଚାୟତର ଲୋକ, ଗାଁର ଲୋକ, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଲୋକ ମଧ୍ୟ ଏକଜୁଟ ହୋଇଥିଲେ। ସକାଳୁ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ବର୍ତ୍ତମାନ ତାହା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଛି। ସୌମ୍ୟଙ୍କ ମୃତ୍ୟୁକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିନାହିଁ, ଯାହା ସୌମ୍ୟଙ୍କ ଘର ତରଫରୁ ବାରମ୍ବାର ନ୍ୟାୟ ଦାବି ପାଇଁ ଦାବି କରିଥିଲା ବେଳେ ସରକାର ଶୁଣୁନାହାନ୍ତି। ସେପଟେ ଡିଏଫ୍ଓଙ୍କ ନାଁରେ ସବୁକିଛି ପ୍ରମାଣ ଥିଲେ ମଧ୍ୟ ପୁଲିସ ତାଙ୍କୁ ବଦଳି କରୁଛି ନା ଗିରଫ କରୁଛି। ସେପଟେ ବିଦ୍ୟାଭାରତୀଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। କ୍ରାଇମବ୍ରାଞ୍ଚ ଉପରୁ ମଧ୍ୟ ଭରସା ତୁଟିଯାଇଛି ସୌମ୍ୟଙ୍କ ଘର ଲୋକଙ୍କ ତରଫରୁ। ଏହାପରେ ଖଇରାବାସୀ ଏକ ବୈଠକ ବସାଇଥିଲେ, ଯେଉଁଥିରେ ଡିସ୍କସନ୍ ହୋଇଥିଲା କି ଖଇରା ବନ୍ଦ ରହିବ। ଆଜି ହିଁ ଖଇରା ବନ୍ଦ ରହିଥିଲା। ତେଣୁ ସରକାରଙ୍କୁ ହିଁ ଟାର୍ଗେଟ କରିଥିଲେ ଯେଉଁ ଖଇରା ବନ୍ଦ ଡାକରା କରିଥିଲେ ଯେଉଁ ଆନ୍ଦୋଳନକାରୀମାନେ। ସରକାରକୁ ସମସ୍ତ କଥା ଜଣାଇଛନ୍ତି, ଆଉ ସରକାର କେବେ ନ୍ୟାୟ ଦେବେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ବି ସରକାର ଆଗାମୀ ଦିନରେ ନ୍ୟାୟ ନ ଦିଅନ୍ତି, ତାହେଲେ କଥା ବହୁତ ଆଗକୁ ଯିବ ଆଉ ଆନ୍ଦୋଳନ ବହୁତ ଦୃଢ଼ ହେବ, ଆଉ ସାରା ଓଡ଼ିଶାବାସୀ ମଧ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଖଇରାବାସୀ। କାହିଁକି ସବୁକିଛି ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ଡିଏଫ୍ଓଙ୍କୁ ଗିରଫ କରାଯାଉନାହିଁ, ତା ସହିତ ଜମାନବନ୍ଦୀ ରେକର୍ଡ଼ ହେଉ, ତା ସହିତ ବିଦ୍ୟାଭାରତୀଙ୍କ କଥା ମଧ୍ୟ ହେଉ, ସବୁକିଛି ଦୋହରାଇଛନ୍ତି ଖଇରାବାସୀ ସରକାରଙ୍କ ଆଗରେ। ଆଉ ସରକାର ଏ କଥାକୁ ନେଇ କ'ଣ ଶୁଣିବେ ନା ଶୋଇପଡ଼ିବେ? ଆଗାମୀ ଦିନରେ ଯଦି ଖଇରାବାସୀଙ୍କ କଥା ନ ଶୁଣନ୍ତି ସରକାର, ତାହେଲେ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏତେ ସବୁ କିଛି କଥା ହେଲା ପରେ ବର୍ତ୍ତମାନ ସରକାର ଶୁଣିବେ ସୌମ୍ୟଙ୍କ ଘର ଲୋକଙ୍କ କଥା, ସାରା ଓଡ଼ିଶାବାସୀଙ୍କ କଥା, ନା ସେମିତି ଚୁପ୍ ବସିଯିବେ, ତା ହିଁ ଆଗାମୀ ଦିନରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ସୌମ୍ୟଙ୍କ ପ୍ରତି ନିଆଯାଇ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ ଆଜି ଖତମ ହୋଇଛି ବା ଶେଷ ହୋଇଛି, ତା ଆଗାମୀ ଦିନରେ ସରକାର କ'ଣ ଜବାବ ଦେଉଛନ୍ତି ତାକୁ ହିଁ ଅପେକ୍ଷା।